ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ବିଷୟ ରହିଛି ପାରିବାରିକ। ପ୍ରାୟ ସମସ୍ତଙ୍କର ପରିବାର ଅଛି, ପରିବାର ଭିତରେ ମତାନ୍ତର ଅଛି, ମନାନ୍ତର ମଧ୍ୟ ଅଛି। ଏଇ ପରିବାରର ମତାନ୍ତର ମନାନ୍ତରର ଯେଉଁ ମାନସିକତା, ଏଇଟା କେମିତି ରହିଛି, କେମିତି ରହିବା ଦରକାର? ଆଉ ବର୍ତ୍ତମାନ ଯେଉଁ ଆମେ ପାରିବାରିକ ମତାନ୍ତର ମନାନ୍ତରକୁ ବହୁତ ନେଗେଟିଭ ନେଉଛେ, ଏଇସବୁ ମାନସିକତା କେତେ ପଜିଟିଭ ରହିବ, କେତେ ନେଗେଟିଭ ରହିବ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଝୁମକି ରଥ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଏଇଠି ଆମର ଗୋଟେ ବର୍ତ୍ତମାନ ସମାଜରେ ଯେଉଁଟାକି ବେଶୀ ଅସୁବିଧାର ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି, ସମସ୍ତଙ୍କର ପରିବାର ଭିତରେ ଛୋଟ ଛୋଟ ମତାନ୍ତର ଥାଏ, ମନାନ୍ତର ଥାଏ। ସେଇ ମତାନ୍ତର ଆଉ ମନାନ୍ତରଟିକୁ କିଛି କିଛି ଲୋକ ବହୁତ ଆଗକୁ ନେଇ ଆସନ୍ତି, ମାନେ ବାହାରକୁ, ମାନେ ପବ୍ଲିକକୁ ନେଇ ଆସନ୍ତି। କିଛି କିଛି ଲୋକ ଘର ଚାହିଁଲେ ବି ସେଟା ସମସ୍ୟା ସମାଧାନ ହେଇପାରିବ, କିନ୍ତୁ ଏଇଟାକୁ ଆଜିକାଲି ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ମାଧ୍ୟମରେ ବହୁତ ପବ୍ଲିକ ହେଇଯାଉଛି। ଏଇଟାର ସବୁ ଯେଉଁ ପବ୍ଲିକ ହେବାଟା, ଏଇ ଯେଉଁ ପଛରର ମାନସିକତାଟା କ'ଣ ରହିବା ଦରକାର?
ଆପଣ ବୋଧେ ପାରିବାରିକ ସମ୍ପର୍କ ରେ ସ୍ବାମୀ ସ୍ତ୍ରୀ ସମ୍ପର୍କ କଥା କହୁଛନ୍ତି, ଯୋଉଟା ହଉଛି ଗୋଟେ ମ୍ୟାରେଜ ର ରିଲେସନସିପ।
ଆଜ୍ଞା ଆଜ୍ଞା
ସବୁଦିନ ମ୍ୟାରେଜଟା ଗୋଟେ ମାନେ ବହୁତ ଜଟିଳ ସମସ୍ୟା। ଆଗରୁ ବି ଥିଲା, ସେ ଗୋଟେ ପ୍ରକାର ସେତେବେଳେ ଥିଲା ଆଗର ଯୁଗକୁ ଚାହିଁକିରି। ବର୍ତ୍ତମାନର ଯୁଗକୁ ଚାହିଁକିରି ସେ ଆଉ ଗୋଟେ ପ୍ରକାର ରୂପ ନେଉଛି। ଆଉ ଏଇ ଯୋଉ ମାନସିକତା, ସମସ୍ତେ ବାହା ହୁଅନ୍ତି ମାନେ ଗୋଟେ ସ୍ୱପ୍ନ ଦେଖିକିରି ବାହା ହୁଅନ୍ତି, କିନ୍ତୁ ସେଇଟା ଭାବିକି ବାହା ହେବାଟା ମଧ୍ୟ ଠିକ, କିନ୍ତୁ ବାହା ହେଇ ସାରିଲା ପରେ ଲାଇଫର ଯୋଉ ରିଆଲିଟିକୁ ଯେତେବେଳେ ଗୋଟେ କପଲ ପ୍ରବେଶ କରନ୍ତି, ସେତେବେଳେ ବହୁତ ଗୁଡ଼ିଏ ଜିନିଷ ମାନେ ତାଙ୍କର ସ୍ୱପ୍ନ ତାଙ୍କୁ ଲାଗେ କି ଏଇଟା ଚୁରମାର ହେଇଗଲା ବୋଲି।
ଖୁସିରେ ରହିବା
ତ ସେଇ ସମୟରେ ଆକ୍ଚୁଆଲି ତାଙ୍କୁ ଟିକେ ଗାଇଡେନ୍ସ ଦରକାର, କାରଣ ଖାଲି ଯେ ତାଙ୍କ ସହ ଏଇଟା ହେଉଛି ବୋଲି ନୁହଁ। ପ୍ରାୟତଃ ପିଲାମାନେ ଭାବନ୍ତି କି ଆରେ, ଆମ ମା ବାପାଙ୍କ ସମ୍ପର୍କ କେତେ ମାନେ ବଢ଼ିଆ, କିନ୍ତୁ ପିଲାମାନେ ହୁଏତ ଜାଣିନଥିବେ କି ତାଙ୍କ ବାପା ମାଙ୍କ ମଧ୍ୟରେ ବି ଏଇରକମ ମନାନ୍ତର ହେଇଛି, ଯୋଉଟାକୁ ସେମାନେ ଆଡ଼େଇ ଦେଇକିରି ଆଗକୁ ଚାଲିଛନ୍ତି। ତେଣୁ ମାନସିକତାଟା ହେଉଛି, ଏଇଟା ମାନସିକତା ନୁହଁ, ଦି ଜଣଙ୍କ ଭିତରେ, ଯେକୌଣସି ଭାଇ ଭାଇ ହୁଅନ୍ତୁ, ବାପ ପୁଅ ହୁଅନ୍ତୁ, ସମସ୍ତଙ୍କ ଭିତରେ ମନାନ୍ତର ଥାଏ। କିନ୍ତୁ ଆମେ ଯେତେବେଳେ ବାହା ହଉଛେ, ଆମେ ଭାବୁଛେ ଜଣକୁ ତାର ସବୁ ଭଲ ଜିନିଷ ଦେଖିକି ବାହା ଯେତେବେଳେ ହଉଛେ, ଆମେ ଆମ ମନରେ ଗୋଟେ ରହେ କି ଆର ବୋଧେ କୌଣସି ଖରାପ ଗୁଣ ନାହିଁ। ସେଇଟା ଆମକୁ ଅସୁବିଧାରେ ପକାଏ।
ମ୍ୟାଡ଼ାମ, ଏଇଠି ବିଶେଷ କରି ଗୋଟେ ଝିଅଟିଏ ଯେତେବେଳେ ବାହା ହେଇକି ଆସିବ ଶାଶୁଘରକୁ, ସେ ସେଇଠି ନୂଆ, ଶାଶୁ ସହିତ ଆଡ଼ଜଷ୍ଟ କରିବ, ସେ ନଣନ୍ଦ ସହିତ ଆଡ଼ଜଷ୍ଟ କରିବ, ସ୍ୱାମୀକୁ ବି ଆଡ଼ଜଷ୍ଟ କରିବ ଯଦି ଆରେଞ୍ଜ ମ୍ୟାରେଜ୍ ହେଇଥିବ, ଶ୍ୱଶୁରଙ୍କୁ ବି ଆଡ଼ଜଷ୍ଟ। ଏମିତି ଯେଉଁ ଆଡ଼ଜଷ୍ଟ କରିବାଟା ବି ଗୋଟେ ମାନସିକତା। ଏ ଯେଉଁ ମତାନ୍ତରଟା ହୁଏ କି ମନାନ୍ତରଟା ହୁଏ, ଆଡ଼ଜଷ୍ଟ ପାଇଁକି ନା ଆଉ କ'ଣ କାରଣ?
ହଁ, ଆଡ଼ଜଷ୍ଟମେଣ୍ଟ ନିହାତି ଭାବରେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ପରିବାର ଆମର ପ୍ରାୟ ଆରେଞ୍ଜ ମ୍ୟାରେଜ ଗୁଡ଼ାକ ଆମେ ପ୍ରାୟ ସମାନ କାଷ୍ଟରେ ଆମେ କରୁ। ଆଜିକାଲି ଯଦିଓ ଆରେଞ୍ଜ ମ୍ୟାରେଜ ମଧ୍ୟ ଇଣ୍ଟରକାଷ୍ଟ ବି ହେଉଛି, କିନ୍ତୁ ସମାନ କାଷ୍ଟ ଏଇଥି ଯୋଗେ କରାହୁଏ କି ଚଳଣି ପ୍ରାୟ ଏକରକମ ହବ ବାପଘର ଏବଂ ଶାଶୁଘର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ପରିବାରର ଚଳଣି ଅଲଗା ଅଲଗା ଥାଏ। ଆଉ ଆପଣ ଗୋଟେ ଜିନିଷ ଜାଣନ୍ତୁ କି ଏଇଟା ଆମର ଗୋଟେ ଅଲରେଡ଼ି ଆମ ମାଇଣ୍ଡରେ ଗୋଟେ ମାନେ ଧାରଣା ରହିଛି କି ଶାଶୁମାନେ ସେମାନେ ଟଣ୍ଟ କରିବେ। ଯେମିତି ବାହାଘର ଠିକ୍ ହେଲା କ୍ଷଣି ଆମେ ବହୁବାର ମାନେ ଗୋଟେ ଜୋକ୍ କଲା ପରି ବି ପଚାରୁ, ତୋ ଶାଶୁକୁ ଦେଖିଲୁ କେମିତି କଡ଼ା କି? ହଁ, ମାନେ ଆମେ ଆଗରୁ ଜାଣିଦଉ କି ଗୋଟେ ଶାଶୁ ସମ୍ପର୍କଟା, ଶାଶୁ ବୋହୂ ସମ୍ପର୍କଟା ଗୋଟେ ମାନେ ତା ଭିତରେ ନୋକ ଝୋକ ଆସିବ। ସେଇ ହିସାବରେ ଯେତେବେଳେ ଗୋଟେ ମାଟେ ତା ପୁଅକୁ ବାହା କରେ, ସମସ୍ତେ କହିବେ, ରହ ଯେ ଏଇଲେ ବୋହୂ ଆସିଲା, ଆଉ କ'ଣ ତୋର ଚଳିବ? ତେଣୁ ଆମର ଏଣ୍ଟ୍ରି ଇଣ୍ଟୁ that relationship ମଧ୍ୟ ଗୋଟେ ଏଇ ପ୍ରକାର ନେଗେଟିଭରୁ ହେଉଛି। ଆଉ ସେଇଟା ମଧ୍ୟ ମାନେ ସେଇ ନେଗେଟିଭକୁ ପଜିଟିଭ କରିବାଟା ମଧ୍ୟ ଗୋଟେ କଷ୍ଟକର ଜିନିଷ। କାହିଁକି ଆପଣ ଭାବନ୍ତୁ କି ଯାହା ପ୍ରତି ଆମର ନେଗେଟିଭ ଧାରଣା ଅଛି, ସେଇଟା ପଜିଟିଭରେ ବଦଳିବା ପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିବ।
ଆଉ ଯାହା ପ୍ରତି ପଜିଟିଭ ଅଛି, ସେଇଟା ତ ପଜିଟିଭ। ଟିକେ କ'ଣ ସେ ଆର ମଣିଷ ଭଲ କାମଟେ କରିଦେଲେ, ମୁଁ ଦେଖିବୁ କେତେ ବଢ଼ିଆ ମଣିଷଟେ। ତେଣୁ ଏଇ ପ୍ରକାରର ଗୋଟେ ମାନସିକତା ଆଜି ପର୍ଯ୍ୟନ୍ତ ରହିଛି।
ଧରନ୍ତୁ ଗୋଟେ କିଛି ମତାନ୍ତର ମନାନ୍ତର ଶାଶୁଙ୍କ ସହିତ ହେଲା, ଶାଶୁ ସହିତ ମାନସିକ ଭାବରେ ବୋହୂକୁ କେମିତି ବୁଝେଇବେ କିମ୍ବା ବୋହୂ ଶାଶୁଙ୍କୁ କେମିତି ମାନସିକ ଭାବରେ ବୁଝିବେ?
ଦେଖନ୍ତୁ, ବାହାଘରଟା ଯୋଉଟା ଆମେ ଯିଏ ବାହା ହଉଛନ୍ତି ସେମାନେ ଏତେ ଅନୁଭବ ନ କରିଥିଲେ ବି ତାଙ୍କ ପରିବାରରେ ଯିଏ ଅଛନ୍ତି, ଝିଅର ମା ବାପା ଫ୍ୟାମିଲି ହୁଅନ୍ତୁ କି ପୁଅର ମା ବାପା ଫ୍ୟାମିଲି ହୁଅନ୍ତୁ, ତାଙ୍କ ଅଭିଜ୍ଞତାରୁ ସେମାନେ ଜାଣନ୍ତି କି ବାହାଘରଟା ଆକ୍ଚୁଆଲି ଦୁଇଟା ପରିବାର ଭିତରେ ସମ୍ପର୍କ। କିନ୍ତୁ ପୁଅ ଝିଅ ଗୋଟେ ସ୍ୱପ୍ନର ଦୁନିଆରେ ଥାଇ ଭାବନ୍ତି କି ଏଇଟା ଆମ ଦି ଜଣଙ୍କ ଭିତର ସମ୍ପର୍କ, ଆ ଦେହରେ ଅନ୍ୟମାନେ ଏତେ ଇମ୍ପର୍ଟାଣ୍ଟ ନୁହନ୍ତି। କିନ୍ତୁ ଆପଣ ଯେତେବେଳେ ବାହା ହେଇକି ଗୋଟେ ଫ୍ୟାମିଲିକୁ ଯିବେ, ସେଇ ଘରର ଚଳଣି ସେଇଗୁଡ଼ାକ ନିଶ୍ଚିତ ଭାବରେ ପ୍ରତ୍ୟେକ ଶାଶୁ ମଧ୍ୟ ଚାହାନ୍ତି କି ମୋ ବୋହୂକୁ କେହି ଗୋଟେ ନ ବାରନ୍ତୁ, କି ତାର ବେଶଟା କି କହିଦେବ ଏମିତି ତୋ ବୋହୂ ବେଶ ହଉଛି, କି କହିଦେବେ କି ଏମିତି ତୋ ବୋହୂ ଏମିତି ଗୋଡ଼ ଛୁଇଁଲା, ମୁଣ୍ଡିଆ ମାରିଲାନି। ତ ସେମାନେ ତାଙ୍କ ତରଫରୁ ମଧ୍ୟ ତତ୍ପର ହେଇକିରି ବୋହୂକୁ କହି ପକାନ୍ତି କି ଏମିତି କରିବୁନି, ପୁରା ନଇଁକି ମୁଣ୍ଡିଆ ମାରିବୁ। କିନ୍ତୁ ସେଇଟା ସେଇ ପଜିଟିଭ ୱେରେ ବୋହୂଟା ନେଇପାରେନି। ସେ ଭାବେ କି ମତେ ବର୍ତ୍ତମାନ ସେ ସବୁ ମାନେ ଆମର ଯୋଉ ସୋସାଇଟିର ଯୋଉ ସବୁ ଅଛି କି ଝିଅମାନେ ଏଇ ରକମ ବିହେଭ କରିବା କଥା, ମତେ ସେ ସେଇ ଫାନ୍ଦରେ ପକଉଛନ୍ତି। ତେଣୁ ସେଇଟା ସେ ନେଗେଟିଭଲି ଝିଅଟା ନଉଛି। କିନ୍ତୁ ଶାଶୁ ଯଦି ନ କହିବେ ମଧ୍ୟ, ସେ ଝିଅଟା ଯେତେବେଳେ ସମସ୍ତଙ୍କ ଭିତରେ, ପରିବାର ଭିତରେ ଚଳିବ, ସେ ନିଶ୍ଚୟ ଗୋଟେ ଦେଖିବ କି ତାକୁ ମାନେ ଏତେ ବେଶୀ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ତାର ବି ଧାରଣା ହବ କି ହେ ଦେଖ, ମୁଁ ତ ମାନେ ସବୁ ମୋର ଭଲ ଅଛି, କିନ୍ତୁ ସେମାନେ ମୋତେ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଶାଶୁଟେ କହିଲେ ଅସୁବିଧା, ନ କହିଲେ ମଧ୍ୟ ଅସୁବିଧା। ଏବଂ ବୋହୂକୁ, ଝିଅକୁ ଯୋଉଟା ଆମେ ଯେତେବେଳେ ବାହା କରୁଛେ, ଆମେ ବି ତାକୁ ଆଜ୍ ପେରେଣ୍ଟସ୍ ବୁଝେଇବା କଥା କି ମାନେ ଏଇ ସବୁ ଜିନିଷ କରିବାକୁ ପଡ଼େ, ତାକୁ ଏତେ ଇମ୍ପୋର୍ଟାନ୍ସ ନ ଦେଇକି କରିଗଲେ ୱାନ୍ସ ଆକ୍ସେପ୍ଟାନ୍ସ ମିଳିଯିବ, ତାପରେ ଗୋଟେ ଝିଅଟେ ସେଇ ଗ୍ରୁପ ଭିତରେ କନଫିଡେଣ୍ଟ ହେଇଯିବ।
ଯଦି ଆମେ ମାନସିକ ଭାବରେ ଯଦି ପଜିଟିଭ ଗୋଟେ ଜିନିଷକୁ ନେଇ ଯାଇପାରିବା, ତାହେଲେ ବୋଧହୁଏ ଏଇ ଯେଉଁ ମତାନ୍ତର ମନାନ୍ତରଟା ବହୁତ କମିଯାଏ। କିନ୍ତୁ ଏଇ ଯେଉଁ ଗୋଟେ ଜେନେରେସନ୍ ଗ୍ୟାପ୍ ବି ଆସୁଛି, କାହିଁକିନା ଶାଶୁଙ୍କର ଗୋଟେ ଜେନେରେସନ୍, ଯେଉଁ ବୋହୂମାନଙ୍କର ବି ଗୋଟେ ଜେନେରେସନ୍। କାହିଁକିନା ଶାଶୁ ତାଙ୍କ ଟ୍ରାଡିସନାଲ ୱେରେ ସେ ବୋହୂକୁ ବୁଝାନ୍ତି, ବୋହୂ ତାକୁ ମଡର୍ଣ୍ଣ ୱେରେ ତାକୁ ସେଇଟା ଆକ୍ସେପ୍ଟ କରେ। ସେଇଟା ବୋଧ ହୁଏ ମାନସିକ ଭାବରେ
ସେଇଟା ନିହାତି ଭାବରେ। ଆଉ ବର୍ତ୍ତମାନ ଯୋଉ ଜେନେରେସନ ଯୋଉ ଅଛି, ଆମେ ଝିଅମାନଙ୍କୁ ପାଠ ପଢ଼ଉଛୁ, ସେମାନେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ, ରୋଜଗାର କରୁଛନ୍ତି, ଯୋଉଟା ମଧ୍ୟ ନିହାତି ଦରକାର, କାହିଁକି ଆମ ଝିଅମାନେ ନହେଲେ ଜୀବନରେ କେତେବେଳେ କେଉଁ ମୋଡ଼ରେ ହଇରାଣରେ ପଡ଼ିବେ। ତେଣୁ ସେମାନଙ୍କର ରୋଜଗାର କ୍ଷମତାଟା ଥିବା ଉଚିତ। ତା ସହ ସେମାନେ ମଧ୍ୟ ଜାଣିବା ଉଚିତ କି ରୋଜଗାର କରିବା ନିହାତି ଦରକାର, କିନ୍ତୁ ଫ୍ୟାମିଲିଟା ମଧ୍ୟ ସେତିକି ଦରକାର। ତେଣୁ ଫ୍ୟାମିଲି ପାଇଁ ମଧ୍ୟ କିଛିଟା କମ୍ପ୍ରମାଇଜ କରିବାକୁ ପଡ଼ିବ ଏବଂ ସେ ନିଜେ ନିଜ ମନରେ ଭାବିବେ କି ସେ କେତେ ଦୂର କମ୍ପ୍ରମାଇଜ କରିବେ। କିନ୍ତୁ ଟିକେ କରିଗଲେ ମୁଁ ଭାବୁନି କିଛି କ୍ଷତି ହବ, because ମୁଁ ଭାବେ କି ହ୍ୟୁମାନ୍ ରିଲେସନସିପ୍ରେ ଦୁଇ ସାଙ୍ଗଙ୍କ ଭିତରେ ବି କମ୍ପ୍ରମାଇଜ ହୁଏ। ଖାଲି ଆମେ ହଜବେଣ୍ଡ ୱାଇଫ କି ବୋହୂ ଆଉ ଶାଶୁ, ଏଇଟା ଯେତେବେଳେ ଆସୁଛି, ଆମେ ବହୁତ କେୟାରଫୁଲ ହେଇଯାଉ କି ମୁଁ କାହିଁକି କମ୍ପ୍ରମାଇଜ କରିବି। କିନ୍ତୁ ହଠାତ୍ କରି ଗୋଟେ ଜିନିଷଟାକୁ ଏତେ ନେଗେଟିଭଲି ନେଇ ସେଇ ସମ୍ପର୍କକୁ ମାନେ ଆହୁରି କମ୍ପ୍ଲିକେଟ୍ କରିଦେବାର ମୋ ମନରେ ବିଶେଷ ଆବଶ୍ୟକତା ନାହିଁ।
ମ୍ୟାଡ଼ାମ୍, ଏଇଠି ସ୍ୱାମୀଙ୍କର କ'ଣ ରୋଲଟି ରହିବା ଦରକାର? ଧରନ୍ତୁ ବୋହୂର ଏସବୁ, ଶାଶୁଙ୍କର ବୋହୂଙ୍କର ଏସବୁ ଅସୁବିଧାଟି ହେଲା, ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସ ଆସିଲା, ପୁଅ ବା ସ୍ୱାମୀର ଏଇଠି କ'ଣ ରୋଲଟା?
ସ୍ୱାମୀର ରୋଲ ବହୁତ ବେଶୀ କମ୍ପ୍ଲିକେଟେଡ ଆ ଦେହରେ, କାହିଁକି ସେ ଆମେ ସମସ୍ତେ ଜାଣିଛେ କି ଗୋଟେ ଛୁଆ ବଡ଼ କରିବା କେତେ ମୁସ୍କିଲ। ତାପରେ ପୁଅକୁ ଯେତେବେଳେ ସେମାନେ ବଡ଼ କରିଛନ୍ତି ଗୋଟେ ଫ୍ୟାମିଲିରେ, ଆଉ ଆମର ଯେଉଁ ଇଣ୍ଡିଆନ ଫ୍ୟାମିଲି ସିଷ୍ଟମ ଯେଉଁ ଅଛି, ଗୋଟେ ମା ବାପା ବହୁତ ତ୍ୟାଗ କରନ୍ତି ଗୋଟେ ଛୁଆକୁ ବଡ଼ କରିବା ପାଇଁ। ତ ଆଉ ଆମର ଏପର୍ଯ୍ୟନ୍ତ ଗଡ଼ି ଆସିଛି କି ଆମେ ପରିବାରରେ ପୁଅ ବୁଝେ ମା ବାପାଙ୍କ କଥା ଏବଂ ଏଇଟା ମଧ୍ୟ ପୁଅ ଜାଣିଛି କି ଆମ ସାମାଜିକ ଚଳଣି ଭିତରେ ମୋତେ ମୋ ମା ବାପାଙ୍କ ପାଇଁ କରିବାକୁ ପଡ଼ିବ। ସେଇଟା ମେଣ୍ଟେନ୍ କଲେ ବେଳେବେଳେ କ'ଣ ହୁଏ କି ସ୍ତ୍ରୀ ଭାବେ କି ତାର ପାଉଣାରୁ କମି ଯାଉଛି। ତାପରେ ସ୍ତ୍ରୀ ପାଇଁ କଲା ବେଳକୁ ମା ବାପା ଭାବନ୍ତି କି ସେ ବୋଧେ ସେପଟକୁ ବେଶୀ ନଇଁଗଲା ଆଉ ଆମର ହବନି ହବନି। ଡରଟା ବହୁତ ବେଶୀ ଥାଏ। ସେଟା ପ୍ରକୃତରେ ହେଲା ପର୍ଯ୍ୟନ୍ତ ଅପେକ୍ଷା ନ କରିକିରି ଦୁଇ ପାର୍ଟିଙ୍କ ମନ ଭିତରେ ଡର ଥାଏ କି ମୁଁ ଏଇଲେଠୁ ଯଦି ଏଟାକୁ ବନ୍ଦ ନ କରିବି, ତାହେଲେ ସେ ଆମକୁ ପୁରା ଛାଡ଼ିଦେବ। ତ ସେଇଠୁ ହିଁ ସମସ୍ୟାଟା ଆରମ୍ଭ ହୁଏ। ଆଉ ଏ ଯେଉଁ ଆଡ଼ଜଷ୍ଟମେଣ୍ଟ, ଯୋଉଟା ଯେଉଁ ପୁଅ କଥା କହିଲେ, ଆଡ଼ଜଷ୍ଟମେଣ୍ଟଟାର ଗୋଟେ କିଛି ଗୋଟେ ଅଙ୍କ ନାହିଁ କି ହଁ, 60% ଠିକ୍ ଅଛି। ମାନେ ସେଇଟାକୁ ଆପଣ କେମିତି ଆକଳନ କରିବେ? ବେଳେବେଳେ ସେଇଟା ସ୍ତ୍ରୀ ଭାବିବ କି ବେଶୀ ସେପଟକୁ ନଇଁଗଲେ, ବେଳେବେଳେ ଶାଶୁ ଶ୍ୱଶୁର ଭାବିବେ କି ବେଶୀ ବୋହୂ ଆଡ଼କୁ ନଇଁଗଲେ। ଆଣ୍ଡ ଉଭୟ କେସ୍ରେ ପୁଅଟି ନିନ୍ଦା ପାଏ। ସମାଜରେ ବି କହିବେ କି ସେ ଖାଲି ତା ସ୍ତ୍ରୀ ଯାହା କହିବ ସେ ସେଇଆ କରିବ, ବା ମା ବହୁତ ପୋଜେସିଭ, ସେ ଜମା ପୁଅକୁ ଛାଡ଼ିବେନି। ତେଣୁ ଚାରିଆଡ଼ୁ ତାକୁ ନିନ୍ଦା ମିଳିବାଟା ସାର।
ଥୟ। ମ୍ୟାଡ଼ାମ, ଏଇଟା ଆମର ଶେଷ ପ୍ରଶ୍ନ ରହିବ। ଏସବୁ ଭିତରେ ଆଜିକାଲି ଉଚ୍ଚ ଶିକ୍ଷିତ ଶିକ୍ଷିତା ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ ବି, ତାଙ୍କ କଥାଟା ଘର ବାହାରକୁ ପଳାଉଛି। ଏଇଟା ଘର ଭିତରେ ରହିଲେ ଘର ବାହାରକୁ ଯୋଉ ଯିବାଟା ସେ କୋଉ ପ୍ରକାର ମାନସିକତା, ଆଉ ଘର ଭିତରେ ରହିବାଟା କୋଉ ପ୍ରକାର ମାନସିକତା?
ଏଇ କଣ୍ଟେକ୍ସଟରେ ମୁଁ କହିବି, ଥରେ ମୁଁ ଫେସବୁକରେ ପଢ଼ିଲି, ଗୋଟେ ବଢ଼ିଆ କୋଟ୍ଟେ ଥିଲା କି ଆଗରୁ ମାନେ 30-40 ବର୍ଷ ତଳେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଡାଏରୀ ଲେଖୁଥିଲେ ଆଉ ସେ ଡାଏରୀର କଣ୍ଟେଣ୍ଟସଟା ପ୍ରାୟ ସେ ମାନେ କନଫିଡେନ୍ସିଆଲ, କେହି ସେମାନେ ଇଚ୍ଛା କରନ୍ତିନି କି କେହି ପଢ଼ୁ। ତା ଦେହରେ ତାଙ୍କର ନିଜର ମନର କଥା ସବୁ ତା ଦେହରେ ସେମାନେ ଲେଖନ୍ତି। କିନ୍ତୁ ବର୍ତ୍ତମାନ ନିଜର ପର୍ସନାଲ ମ୍ୟାଟରଟାକୁ ପବ୍ଲିକରେ ଥୋଇବା, ପ୍ରତ୍ୟେକଟି ମୁହୂର୍ତ୍ତ, ମୁଁ ଉଠିଲି, ଗାଧେଇଲି, ଏଇଆ ଖାଇଲି, ଇଆଡ଼େ ଗଲି, ଏଇ ବେଶ ହେଲି, ପ୍ରତ୍ୟେକଟି ଆମେ ପବ୍ଲିକ ଡୋମେନରେ ରଖିବା ଆମର ଅଭ୍ୟାସ ହେଇଗଲାଣି। ତେଣୁ ଯେଉଁ ଜେନେରେସନଟା ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆ ଯୁଗରେ ପିଲାଦିନୁ ସେମାନେ ତାଙ୍କର ଅଭ୍ୟାସ ସେଇଟା। ତେଣୁ ସ୍ୱାଭାବିକ ଆକାରରେ ଆଗରୁ ଯେଉଁ ଚାରି କାନ୍ଥ ଭିତରେ ଡାଏରୀ ଭିତରେ ଯେଉଁ କଥା ଗୁଡ଼ା ରହୁଥିଲା, ସେଇଗୁଡ଼ାକ ବର୍ତ୍ତମାନ ଫେସବୁକରେ ଆମେ ଦେଖିବାକୁ ପାଉଛୁ। ଆଉ ଏଇ କଣ୍ଟେକ୍ସରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଆମର ଆଗରୁ ଥିଲା କି ବହୁତ ମାନେ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବହୁତ ସ୍ତ୍ରୀମାନେ ନିର୍ଯାତିତ ହେଉଥିଲେ। ତା ଯୋଗୁଁ ଆମର ଲରେ ମଧ୍ୟ ଚେଞ୍ଜ କରାଗଲା, ଯେଉଁଥିରେ କି ସ୍ତ୍ରୀ ଲୋକଙ୍କୁ ଆମେ ଏମ୍ପାୱାର କଲୁ, ସଶକ୍ତ କଲୁ କି ସେମାନେ ଯଦି ଗୋଟେ ଏମିତି ସମ୍ପର୍କରେ ରହିବେ ଯେଉଁଠିକି ମାନେ ନିର୍ଯାତିତ ହେଉଛନ୍ତି, ସେମାନେ ସେ ସମ୍ପର୍କରୁ କେମିତି ବାହାରି ପାରିବେ, ଯେଉଁଟା ଆମେ ଡିଭୋର୍ସ ବୋଲି କହୁଛେ। କିନ୍ତୁ ଡିଭୋର୍ସଟା ଗୋଟେ ହେଉଛି ଏକଦମ ଲାଷ୍ଟ ଷ୍ଟେପ୍ ଜଣଙ୍କର, ଆଉ ବହୁତ ନିର୍ଯାତନା ଥିଲେ ଯାଇକରି ଛୋଟ ମୋଟ ଡେଲିର ନୋକ ଝୋକ, ଶାଶୁ ଏଇଆ କହିଲେ କି ବୋହୂ ସେଇଆ କଲେ, ଏଇଟା ଗୋଟେ କାରଣ ନୁହଁ ଡିଭୋର୍ସ ପାଇଁ। କିନ୍ତୁ ପିଲାମାନେ ଯେହେତୁ ଭାବୁଛନ୍ତି କି ଆମର ଲ ଅଛି, ଆମେ ହେଲୁ ମାନେ ଶିକ୍ଷିତ ନାରୀ, ଆମେ କାହିଁ ଟିକେ ବି କମ୍ପ୍ରମାଇଜ କରିବୁ କାହିଁକି? ମୋର କହିବାର ହେଉଛି କି ଡିଭୋର୍ସ କରିବାର ଆମକୁ ବର୍ତ୍ତମାନ ସାଧନ ଅଛି ଆମ ପାଖରେ। କିନ୍ତୁ ଆପଣ ଦେଖନ୍ତୁ, ବାହାଘରଟା ଆଉ ଫ୍ୟାମିଲି ଆଉ ଗୋଟେ କମ୍ପାନିଅନସିପ୍ ଆଉ ସେ ଯେଉଁ ଆମର ଗୋଟେ ମଣିଷର ଗୋଟେ ଇଏ ଅଛି that two ବିଲଙ୍ଗ ଯେଉଁଟା, ତ ପ୍ରତ୍ୟେକ ମଣିଷର ସେଇଟା ଥାଏ। ଆପଣ ଦେଖିବେ, ଯଦି ଗୋଟେ ରିଲେସନସିପ୍ ବହୁତ ଖରାପ ଲାଗିଲା, ଆପଣ ଡିଭୋର୍ସ କରିଦେଲେ, ବାହାଘରଟା ବେକାର, କେହି ବାହା ହେବା ଉଚିତ ନୁହଁ। ଆପଣ ତାପରେ ଦେଖିବେ ସେ ପୁଣି ଯେତେ ଶୀଘ୍ର ପାରିବେ ଆଉ ଥରେ ବାହା ହୁଅନ୍ତି। କାହିଁକି? ସେ ଥରେ ଗୋଟେ ଡିଭୋର୍ସରୁ ବାହାରିକି ଆସିଲା ପରେ ସେ କିଛିଟା ଅନୁଭବ କରନ୍ତି ଗୋଟେ ମାନେ ଯୋଉଟା ଏମ୍ପଟିନେସ୍, ଗୋଟେ ଏକାକୀପଣ, ଯୋଉଟା ସେ ପୁଣି ଭାବନ୍ତି କି ନାଇଁ, ମୁଁ ଆଉ ଥରେ ବାହା ସେକେଣ୍ଡ ମ୍ୟାରେଜ ମୁଁ କରିବି, ଏମିତି ରହିବାଟା ପସିବଲ ନୁହଁ।
ସେଇଟା ହେଉଛି ମୂଳ କଥା କି ମଣିଷ ଏକା ରହିପାରିବନି ଏବଂ ଗୋଟେ ଫ୍ୟାମିଲିର ଯେଉଁ ଗୋଟେ ସପୋର୍ଟଟେ ଥାଏ, ସେଇ ସପୋର୍ଟଟା ସୋସାଇଟିରେ ବହୁତ ଇମ୍ପର୍ଟାଣ୍ଟ। ତା ମାନେ ମୁଁ କହୁନି କି ସେମିତି ତ ବହୁତ ଲୋକ ବ୍ୟାଚେଲର୍ସ ହେଇକି ଆଜୀବନ ରହିଛନ୍ତି ଏବଂ ସକ୍ସେସଫୁଲ ବି ହେଇଛନ୍ତି। କିନ୍ତୁ ମୁଁ ଡିଭୋର୍ସ କରିଦେବାଟା ପରେ, ଡିଭୋର୍ସ କରିସାରିକି ମୁଁ ଯେ ବହୁତ ଖୁସିରେ ରହିଯିବି ବୋଲି ଭାବିବାଟା ମଧ୍ୟ ସେଇଟା ଗୋଟେ ଡିସିସନ୍, ଯେଉଁଟା ଆପଣଙ୍କର ଯଦି ଗୋଟେ ଜୀବନ ମରଣ ସମସ୍ୟା ହେଉଛି, ତାହେଲେ ମୁଁ ଭାବୁଛି ସେଇଟା ଚଳିବ। କାହିଁକି କୋଉଠି ବି ଗୋଟେ ହଜବେଣ୍ଡ ଜାଣିବା କଥା କି ସେ ଗୋଟେ ପରଫେକ୍ଟ ୱାଇଫ୍ ପାଇବନି, କି ଗୋଟେ ଝିଅ ବି ଜାଣିବା କଥା କି ଗୋଟେ ପରଫେକ୍ଟ ମଣିଷ ବୋଲି କେହି ନାହାନ୍ତି।
ମ୍ୟାଡ଼ାମ୍, ଏଇଟା ପୁରା ଏକଦମ ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରହିବ। ଗୋଟେ ବୋହୂଟି ଯେତେବେଳେ ଗୋଟେ କମ୍ପ୍ଲେନ୍ ଆଣେ, ସବୁବେଳେ ତାର ମାନସିକ ଭାବରେ ସେ ପ୍ରସ୍ତୁତ ଥାଏ, ମୋ ଶାଶୁ ନାଁରେ ଆଲିଗେସନ୍ ପ୍ରଥମ, ସେକେଣ୍ଡ ରହିବ ମୋ ନଣନ୍ଦ, ତୃତୀୟରେ ରହିବେ ସ୍ୱାମୀ। ଏଇ ଯୋଉ ମାନସିକତାଟା କାହିଁକି ରହୁଛି?
ଯେହେତୁ ଆମ ସମାଜରେ ଏଇଟା ମାନେ ଶହ ଶହ ବର୍ଷ ଧରି ଗଡ଼ି ଆସିଛି କି ଶାଶୁମାନେ ଆକଟ କରନ୍ତି ବା ବୋହୂମାନେ ବୁଢ଼ୀ ମାକୁ ଘରେ ମାନେ ନିର୍ଯାତନା ଦିଅନ୍ତି, ଏଇଟା ବହୁତ ବିଶ୍ୱାସଯୋଗ୍ୟ ଜିନିଷ କି ମୋ ଶାଶୁ ମୋତେ ହଇରାଣ କରୁଛନ୍ତି, ଦେଖିଲ ଶାଶୁମାନେ ତ ସବୁ ସମସ୍ୟା କରନ୍ତି। ବା ଯଦି ବୋହୂଟା ମାନେ ହଁ କଥା ମାନୁନି ଆଉ ଇଏ ହଉଛି, ତାହେଲେ ସେଇଟା ବି ଗୋଟେ, ହଁ, ବୋହୂମାନେ ତ ସେଇଆ କରନ୍ତି, ପର ଘର ଝିଅ।
ଶାଶୁଙ୍କୁ
ତେଣୁ ଏଇଟା ହଉଛି ହିଁ ପ୍ରାଇମେରୀ ଟାର୍ଗେଟ ଆକ୍ଚୁଆଲି, ଯୋଉଠୁ ମାନେ ଅସୁବିଧାଟା ହୁଏ ସବୁବେଳେ। ତେଣୁ ସେଇଟା ଗୋଟେ ବିଶ୍ୱାସଯୋଗ୍ୟ ଜିନିଷ, ତେଣୁ ସେଇ ଯୋଗେ ଟାର୍ଗେଟଟା ତିନି ଚାରିଟା ଜିନିଷ ଟାର୍ଗେଟ କରାଯାଏ।
ଯଦି ଗୋଟେ ବାହାଘରଟା ପୁଅ ଆଉ ବୋହୂ ଭିତରେ ବା ସ୍ୱାମୀ ବା ସ୍ତ୍ରୀ ଭିତରେ ସେଇଟା ଗୋଟେ ଭଲ ଭାବରେ ଗୋଟେ କାଉନସିଲିଂ, ମୁଁ ଭାବୁଛି ଗୋଟେ କାଉନସିଲିଂ ହେଇପାରନ୍ତା। ଯେମିତି ଆମର ହଳଦୀ ହେଉଛି, ମେହେନ୍ଦି ହେଉଛି, ସଙ୍ଗୀତ ହେଉଛି, ସବୁ ତା ପୂର୍ବରୁ ବି ଗୋଟେ କାଉନସିଲିଂ ଗୋଟେ ନିହାତି ଆବଶ୍ୟକ ରହିଛି ମୁଁ ଭାବୁଛି। କାହିଁକି ମାନସିକ ଭାବରେ ସମସ୍ତେ ଏନ୍ଜୟ ଆଉ ଏଣ୍ଟରଟେନକୁ ଭଲ ପାଉଛନ୍ତି, କିନ୍ତୁ ଏଇ ଯୋଉ ମାନସିକତାଟା ବାହାଘର ପରର କ'ଣ ରହିବା ଦରକାର, ଏଇଟା ଭାବୁଛନ୍ତି କି ଆପଣ ଆଜ ଏ ସାଇକୋଲୋଜିଷ୍ଟ?
ନାଇଁ, ସେଇଟା ରହିବା ଦରକାର।
ଏଇଟା ନିହାତି ଆବଶ୍ୟକ
ବହୁତ କ୍ଷେତ୍ରରେ ମୁଁ ଭାବୁଛି କି ଆମର ଯୋଉ ବାହାଘର ଯୋଉ ମନ୍ତ୍ର ହେରିକା ପଢ଼ାଯାଏ, ଆମେ ପ୍ରାୟତଃ ସେଇଟା ବୁଝୁନା ବା ସେଇଦିନ ସେଇଟା ଆମ ପାଇଁ କ'ଣ ଗୋଟେ ଚାଲିଛି ସେଇଆ ଆମେ ଭାବୁ। କିନ୍ତୁ ଯଦି ମୁଁ ଭୁଲ କହୁନି, ତାହେଲେ ଆମର ଯୋଉ ଆଉ ଗୋଟେ ପ୍ରକାର ଅଲ୍ଟରନେଟିଭ ମ୍ୟାରେଜ ସିଷ୍ଟମ ଯୋଉଟା ହେଉଛି ଆମର ଆର୍ଯ୍ୟ ସମାଜର ବାହାଘର, ମୁଁ ସେଇ ବାହାଘରରେ ତାଙ୍କର ଯୋଉ ପ୍ରୋସେସଟା ଅଛି, ସେମାନେ ସବୁ ପ୍ରକାର ତା ଦେହରେ ମାନେ ବାହାଘରକୁ ନେଇକରି କିଛି କିଛି କାଉନସେଲିଂ ସେମାନେ କରନ୍ତି, ଯୋଉଟା କି ଏଇ ସମସ୍ୟା ହେଇପାରେ, ସେଇ ସମସ୍ୟା ହେଇପାରେ, ଏଇ ସମୟରେ ଏଇଆ ହବ। ତ ଏକ ରକମ ସେମାନଙ୍କୁ ଗୋଟେ ନୂଆ ଜୀବନ ପାଇଁ ସେମାନେ ପ୍ରସ୍ତୁତ କରନ୍ତି। କାଉନସେଲିଂଟା ବହୁତ ମାତ୍ରାରେ ମୁଁ ଭାବୁଛି କି ଉଭୟ ପକ୍ଷ ପେରେଣ୍ଟସ୍ଙ୍କଠୁ ହେବାଟା ଜରୁରୀ।
ନିହାତି ଆବଶ୍ୟକ।
କାହିଁକି ଆମ ମନରେ ବେଳେବେଳେ ରହେ କି ମୋ ମା ପରଫେକ୍ଟ କି ମୋ ବାପା ପରଫେକ୍ଟ ବା ମୋ ମା ବାପାଙ୍କ ସମ୍ପର୍କଟା ପରଫେକ୍ଟ। କିନ୍ତୁ ଆମେ ଯଦି ମାକୁ ପଚାରିବୁ ଗୋଟେ କେଉଁ ମୁହୂର୍ତ୍ତରେ କି ଆଉ କେମିତି ତମେ ନୂଆ ବାହା ହେଲା ବେଳକୁ କ'ଣ ହେଇଥିଲା, ବାପା କ'ଣ ସବୁ ତମକୁ କେମିତି ଅବାଗିଆ ଲାଗିଥିଲା, ତମକୁ ବି ତ ଲାଗିଥିବ, ସେଇ ସମୟରେ ଆପଣ ଜାଣିପାରିବେ କି ବାପା ବି ହୁଏତ ବହୁତ କିଛି ଜିନିଷ କରିଥିବେ ଯୋଉଟା ମାଙ୍କୁ ଅସୁବିଧା ଲାଗିଥିବ ଏବଂ ସେ ହଇରାଣ ହେଇଛନ୍ତି, ଆଣ୍ଡ ଭାଇସି ଭର୍ସା। ତ ଏଇଟା is an imperfect relationship ବାହାଘରଟା। କିନ୍ତୁ ଆମର ବାହାଘରଟା ଗୋଟେ ହେଉଛି ମାନେ ଗୋଟେ ଇନଷ୍ଟିଟ୍ୟୁସନ୍ ଯାହାର ଏପର୍ଯ୍ୟନ୍ତ କିଛି ବିକଳ୍ପ ବାହାରିନି। କେହି କହୁନାହାନ୍ତି କି ବାହାଘରଟା ଗୋଟେ ପରଫେକ୍ଟ ଜିନିଷ ଏବଂ ବାହା ହେଇଗଲେ ଖାଲି ସବୁବେଳେ ସବୁ ପ୍ରକାରର ସୁଖ ମିଳିବ। କିନ୍ତୁ ଆମର ଯେଉଁ ସମାଜ ଅଛି, ତା ଭିତରେ ହଜାର ହଜାର ବର୍ଷ ଧରିକିରି ଏଇ ପ୍ରକାରର ଗୋଟେ ମ୍ୟାରେଜ ସିଷ୍ଟମଟେ ରହିଛି। ତାର ବହୁତ ଗୁଡ଼ିଏ ତ୍ରୁଟି ଅନୁଭବ କଲେ ମଧ୍ୟ ତାଠାରୁ ଗୋଟେ ବେଟର ଗୋଟେ ରିଲେସନସିପ୍, ଯାହାଦ୍ୱାରା ଗୋଟେ ମାନେ ପିଲାମାନେ ଗୋଟେ ଉପଯୁକ୍ତ ବୟସକୁ ଆସିଲେ କ'ଣ ସେମାନେ ବାହାଘରର ବିକଳ୍ପ କ'ଣ, ସେମିତି କିଛି ଆଜି ପର୍ଯ୍ୟନ୍ତ ବାହାରି ପାରିନି। ଏବଂ ବାହା ହେଇକି ରହିବାରେ ସମାଜରେ ବହୁତ ଗୁଡ଼ିଏ ଲାଭ ଅଛି, ଯେଉଁଟାକି ଆପଣ ଯଦି ବାହା ହେଇନଥିବେ ବା ଡିଭୋର୍ସ କରିକିରି ଏକାକୀ ରହୁଥିବେ, ତାହେଲେ ଆପଣଙ୍କୁ ମାନେ ସମାଜରେ ବହୁତ ଗୁଡ଼ିଏ ଜାଗାରେ ଚଳିବାରେ ମଧ୍ୟ ଅସୁବିଧା ହେଇପାରେ।
ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରଫେସର ଡକ୍ଟର ଝୁମକି ରଥ, ଯିଏକି କହୁଥିଲେ, ଆମ ସହିତ ଆଲୋଚନା କରୁଥିଲେ, ଆଫ୍ଟର ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ହଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହଉ, ବାହାଘର ପରେ କେମିତି ଆପଣ କେଉଁ ପ୍ରକାର ମାନସିକତା ପରିବର୍ତ୍ତନ କଲେ ଆପଣ ଦୀର୍ଘ ସମୟ ଆପଣ ବୈବାହିକ ସମ୍ପର୍କଟି ରହିପାରିବ ଆଉ ଖୁସିରେ ଆପଣ ଆପଣଙ୍କ ସଂସାର ଗଢ଼ି ତୋଳି ପାରିବେ, ସେ ବିଷୟରେ ବିସ୍ତୃତ ଭାବେ ଆମକୁ ବୁଝାଉଥିଲେ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ଶୁଣିବେ ଆଉ ମ୍ୟାଡ଼ାମଙ୍କର ଟିପ୍ସ ଗୁଡ଼ାକ ମଧ୍ୟ ଆପଣେଇବେ। ରହୁଛି, ନମସ୍କାର।
ନମସ୍କାର।